ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କରି ମିଶେଇବ। ନିରୋଳା ଜାଗା ଦେଖିବ, ବଜାର ଥର ଗ୍ରାହକ ଆଗରେ ନୁହଁ, ନିରୋଳା ଜାଗାରେ ଗଛ ମୂଳେ ଛିଡ଼ା ହେଇ ଆଳୁ ଚୋପା ଛଡ଼େଇବ, ଲଙ୍କା ଜିରା ଗୁଣ୍ଡ ପକେଇବ, ଲୁଣ ପକେଇବ, ଖଟା ପାଣି ଟିକେ ପକେଇବ, ଚକଟି ଚକଟିକି ତାକୁ ସବୁ ହାତକୁ ଖାଲି ପୋଛିବ, ଚିକ୍କଣ କରି ପୋଛିଦବ। ଗ୍ରାହକ ମାଡ଼ି ଆସିବେ, ପତ୍ର ଠୋଲା ଧରେଇଦବ, ଗୋଟେ ଡାବୁକିରି ନେଇ ଆସିବ ଗୁପଚୁପଟାକୁ, କଣା କରିଦବ, ଆଳୁ ଚପଟାକୁ ବୁଡ଼େଇ ଦବ ତା ଦେହରେ, ଡାବୁକିରି ସେ ଖଟା ପାଣିରେ ବୁଡ଼େଇ ଦବ ଆଉ ଗୁପଚୁପ ତମେ ଦବ, ଚୁପ୍ ଗିଳିଦବ।
ଆଉ ସେଇ ତ ମଜା ଆଉ।
କିନ୍ତୁ ଜାଣିବା ଦରକାର।
କଣ?
ଟିକେ ମନେ ରଖ, ସେ ଯୋଉ ଗୁପଚୁପ ବାଲା ଘରୁ ଆସିଛି, ସବୁ ବିକି ସାରିଲା ପରେ ଘରକୁ ଯିବ ନା ନାଇଁ? ଯେତେଟା ଗୁପଚୁପ ତା ଗାଡ଼ିରେ ଅଛି, ସବୁ ଯାକ ଗୁପଚୁପ ବିକିବାକୁ ସେତେ ଥର ହାତ ପାଣିରେ ବୁଡ଼େଇବ, ଖଟା ପାଣି ଦଉଥିବ, ପାଣିରେ ବୁଡ଼ଉଥିବ, ଦିଆ ନିଆ ଚାଲିଥିବ, ପଇସା ଆପଣମାନେ ଦଉଥିବେ, ସିଏ ପଇସା ନଉଥିବ, ରେଜା ଦଉଥିବ। ଆଜ୍ଞା, ତାର କଣ ଦିନ ଭିତରେ ଗୋଟେ କୁଣ୍ଡେଇ କାଣ୍ଡି ହଉନଥିବ?
ଭଲ ଅଜବ କଥା କହୁଛ ଆଉ। ଆଉ ତମେ ବୋଧେ ସେ ଯୋଉ ଓଟିଭିରେ ଦେଖଉଥିଲା, ତମେ ବୋଧେ ସେଇଆ ଦେଖିକି କହୁଛ ନା କଣ?
ନାଇଁ, ମୁଁ କହୁଛି, ମୁଁ ପୁରା ଅନୁଭବୀ କଳାକାର। ତାର ଗୋଟେ କୁଣ୍ଡେଇ ହଉନଥିବ, ସେ ଲୋକ ରଖିଛି କୁଣ୍ଡେଇବା ପାଇଁ। ହାତ ଧୋଇଲା କେତେବେଳେ?
ହାତ ଧୋଇ ତମେ ତା ବେପାର କେତେବେଳେ କରିବ?
ଖାଉଛି କିଏ? ଗରିବ ଗୁରୁବା କେହି ଖାଉନାହାନ୍ତି, ସବୁ ପାଠ ପଢୁଆ ଶିକ୍ଷିତ ଛୁଆ, କଲେଜ ପଢୁଆ ଝିଅମାନେ, ବଡ଼ ଘର ଝିଅ ବୋହୂମାନେ ରାସ୍ତା କଡ଼େ ଗାଁ ଗାଁ କରି ଗୁପଚୁପ ଗେଳି ଦଉଛନ୍ତି। ଘରକୁ ଯେତେବେଳେ ଫେରି ଯାଉଛି ଝିଅ, ଭାତ ବାଢ଼ି ଦଉଛି, ମା ଟିକେ ଛିଙ୍କ ଆସିଗଲା ଦଇବା, ଘୁଞ୍ଚିକି ଚିମ୍ପୁରୁ ଇନଫେକ୍ସନ ହବ, ଜୀବାଣୁ ଉଡ଼ିବ। ଆଲୋ ଝିଅ, ତୁ ଯୋଉ ଗୁପଚୁପ ବାଲା କଣ ହାତ ଧୋଇକି ଗୁପଚୁପ ଟିକେ ହେଲେ ଦିଅନ୍ତା, ତମେ ଖାଇଦେଉଛ ଅମୃତ ଭଳିଆ ଚାଟି ପକଉଛ, ସେଇଟା ଭାରି ଦୁଃଖ କଥା। ଖାଲି ସେତିକି କଣ, ଆଉ କଣ ଆଜିକାଲି ମା ମାନେ ଖାଉଛନ୍ତି? ଆଲୋ କି କାଳ ଆସିଲା କୁଳ ବୋହୂ ମାନେ ଢାବା ହୋଟେଲରେ ବସି। ଆଜି କି କାଳ ଆସିଲା କୁଳ ବୋହୂ ମାନେ ଢାବା ହୋଟେଲରେ ବସି। ଅଣ୍ଡା ତରକାରୀ, କୁକୁଡ଼ା ମାଉଁସ, ହାଡ଼କୁ ଯାଆନ୍ତି ଶୋଷି। ପିତୃଲୋକେ ପିଣ୍ଡ ସାଧନ ପାଇଲେ, ପିତୃଲୋକେ ପିଣ୍ଡ ସାଧନ ପାଇଲେ, ଆଉ ରୀତିନୀତି ସବୁ ବୁଡ଼ିଲା।
ଟିକେ ରହିଯା, ଟିକେ ଶୁଣିଯା, କିଛି କହିଯା ଘୋଡ଼ାବାଲା।
ଆଉ ରହିବିନି, କିଛି କହିବିନି, କିଆଁ ଡାକୁଛୁ ମୋତେ ଭଲା।
ସୁଖ ଶାନ୍ତି ଯେବେ ଭୋଗ ନ କରିବ, ମଣିଷ ଜନ୍ମ ବିଫଳ।
କିଏ କହିଲା କି?
ପୁରାଣ ଶାସ୍ତ୍ର କିଏ ବା ଶୁଣୁଛି, ହେଲ କି ସତେ ପାଗଳ। ତମ ହାତ ଧରି ହେଲି ଯାହା ଝୁରି, ତମ ହାତ ଯାହା ଝୁରି, ଏ ମନ କଥା ମନେ ପଡ଼ିଲା।
ହଁ।
ଟିକେ ରହିଯା, ଟିକେ ଶୁଣିଯା, କିଛି କହିଯା ଘୋଡ଼ାବାଲା।
ଆଉ ରହିବିନି, କିଛି କହିବିନି, କିଆଁ ଡାକୁଛୁ ମୋତେ ଭଲା। ତୁ ଯାହା କହୁଛୁ ମୁଁ ତାକୁ ସ୍ୱୀକାର କରୁଛି। ପୁରାଣ ଶାସ୍ତ୍ର ଆଜିକାଲି ପଢୁଛି କିଏ କହିଲୁ? କିଏ ପଢୁଛି? ମା ମାନେ ମାଣବସା ଗୁରୁବାର କରୁଛନ୍ତି, 10 ପ୍ରକାର ପିଠା କରୁଛନ୍ତି, ଖାଇବା ପାଇଁ ବହୁତ ପ୍ରକାର ଆୟୋଜନ କରୁଛନ୍ତି। ହେଲେ ମନୋଯୋଗ ଦେଇ ପୁରାଣ ପଢୁଛି କିଏ? ସମୟ କାହିଁ କାହାକୁ? ଓଡ଼ିଶାରେ ପୁରାଣ ପଢା ହଉଛି, ମାଣବସା ଗୁରୁବାର ହଉଛି, ଚାଲିଛି, କିନ୍ତୁ ପ୍ରକୃତ ପୁରାଣ ପଢୁଛନ୍ତି କିଏ? ଠିକା ନେଇଯାଇଛନ୍ତି, ଓଡ଼ିଶା ସାରା ଠିକା ନେଇଯାଇଛନ୍ତି। ଗୀତା ଦାସ ପଢିବେ, ନମିତା ଅଗ୍ରୱାଲ ପଢିବେ, ଏମାନେ ସବୁ ପଢିବେନି, କ୍ୟାସେଟ ଲଗେଇଦେବେ, ଟିଭି ଖୋଲିଦେବେ, ଗୀତ ଚାଲିଥିବ, ହୁଳହୁଳି ପକେଇଦେବେ, ପୂଜା କରି ଖାଇ ପିଇ ଯେଝା ବାଟରେ ସବୁ ପଳେଇବେ। ଧୈର୍ଯ୍ୟର ସହିତ, ନିଷ୍ଠାର ସହିତ, ଭକ୍ତି ସହିତ କୋଉ ମା ମାନେ ସମୟ ଦେଇ ପୁରାଣ ପଢୁଛନ୍ତି କହିଲେ? ସେଇଟା ଗୋଟେ ଦୁଃଖ କଥା। ତମରି ମାନଙ୍କ ପାଇଁ ବିଶ୍ୱ ଆଜି ଯାଉଛି ହେବାକୁ ଧ୍ୱଂସ। ଲଙ୍ଗଳା ସଙ୍ଗୀତ ଭାରି ମିଠା ଲାଗେ, ହରିନାମ ଲାଗେ ବିଷ। ଚାହୁଁ ଚାହୁଁ ଯୁଗ ମାଡ଼ି ଆସେ ଦେଖ, ଚାହୁଁ ଚାହୁଁ ଯୁଗ ସରି ଆସେ ଦେଖ, ଆଉ ଭବରଙ୍ଗ ଖେଳ ସରିଲା।
କିଛି କହିଯା ଘୋଡ଼ାବାଲା।
ଆଉ ରହିବିନି, କିଛି କହିବିନି, କିଆଁ ଡାକୁଛୁ ମୋତେ ଭଲା। ଯାହା କହିଲି, ଯାହା ଗାଇଲି, ମୁଁ କାହାକୁ ଆକ୍ଷେପ କରି କହିନାହିଁ। କାହିଁକି ନା ଏଇ ଯୋଉ ଘୋଡ଼ା ନାଚ, ଲୋକ ନୃତ୍ୟ, ଲୋକ ସଙ୍ଗୀତର ଧର୍ମ ହେଲା ଲୋକମାନଙ୍କ ମନରେ ଆନନ୍ଦ ଦେବା ସହିତ କିଛି ବାର୍ତ୍ତା, ଅନ୍ଧବିଶ୍ୱାସ, କୁସଂସ୍କାର ଆକୁ ଦୂର କରିବା ପାଇଁ କିଛି ବାର୍ତ୍ତା ଦେବା ଦରକାର। ଯେମିତି ଆପଣମାନେ କେନ୍ଦ୍ରା ଧରି ଚାଲି ଯାଉଛି ଯୋଗୀ, ଗୀତ ଗାଇ ଭିକ ମାଗୁଛି, ସେ ତ ଭିକ ମାଗନ୍ତା, କିନ୍ତୁ ଗୀତ ଗାଇଲା ଭିତରେ କଣ ଯେ କହୁଛି, ସେ ନିମଡୋଇ କାହାଣୀର କଥା କହୁଛି, ଗୋବିନ୍ଦ କଥା।
ଭଜୁ କିନା ରାମ ନାମରେ କୁମାର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ଦେବ କାଳ ଯମରେ କୁମାର, ବାନ୍ଧି ଦେବ କାଳ ଯମ।
ଆଜି ଯୋଗୀ ଖାଲି ହାତରେ ଫେରେଇ ଦଉଛି କି? ସେ ଖାଲି ଭିକ ମାଗୁଛି କି? ଦାଣ୍ଡରେ ଗଲାବେଳେ କେନ୍ଦ୍ରା ବଜେଇକିରି ସେ ସେଇ ବଉଳା ଗାଈର ସତ୍ୟ ରକ୍ଷା କଥା କହୁଛି, ଗୋବିନ୍ଦର କଥା କହୁଛି। କାହିଁକି ଏତେ କହିବା କଣ ଦରକାର? ମାଘ ମାସରେ, ବୈଶାଖ ମାସରେ, କାର୍ତ୍ତିକ ମାସରେ ପଳେଇ ଆସୁଛନ୍ତି ଆପଣ ଗାଁକୁ ଚକୁଳିଆ ପଣ୍ଡା, ଭିକ ମାଗିବେ, କିନ୍ତୁ ଗୀତ କାହିଁକି ଗାଉଛନ୍ତି? ଆଉ ସେ ଗୀତ କଣ ଗାଉଛନ୍ତି? ପଦ ପବିତ୍ର ଯଦି ତୀର୍ଥ ଗମ୍ୟ, ହସ୍ତ ପବିତ୍ର ଯଦି ଦାନ ଧର୍ମ, ମୁଖ ପବିତ୍ର ଯଦି ରାମ ନାମ, ଦେଇଥିଲେ ପାଇ ପଡ଼ିଆ ବାଇରେ ଗୋଧନ ଚୋରେଇ, ଅନ୍ନ ଦାନକୁ କିଏ ନୋହି ବେଟି ସରି, ମାଡ଼ ତିଳ ଯେତେ ସୁବର୍ଣ୍ଣ ଯେତେ ଖୁଆବରି। ଶୁଣ ପାଗଳ, ସେଗୁଡ଼ା କାହିଁକି କହୁଛି? ନାଇଁ ନାଇଁ ନାଇଁ, ଏ ଲୋକ ସଂସ୍କୃତିର ଧର୍ମ ଆରି ମାଧ୍ୟମରେ ଭିକ ମାଗିବା ଛଳରେ ଆପଣମାନଙ୍କୁ ସଚେତନ କରି ଯାଉଛି। ସେ କଣ କହୁଛି? ଭିକ୍ଷୁକା ନବ ଭିକ୍ଷନ୍ତି ବୋଧନ୍ତି ଗୃହେ ଗୃହେ, ଦିଆତା ଦିଆତା ଲୋକ ଅଦାତା ଫଳ ବିକୃଷ୍ଣ। ହେ ମା ମାନେ, ବାବୁ ମାନେ, ପୂର୍ବ ଜନ୍ମରେ ମୁଁ କାହାକୁ ଦେଇନାହିଁ, ମୁଁ ଆଜି ଆପଣଙ୍କୁ ଦୁଆରକୁ ଆଜି ଭିକ ମାଗିବା ପାଇଁ, ଆପଣ ମତେ ଖାଲି ହାତରେ ଫେରାନ୍ତୁ ନାହିଁ। ହେ ମା ମାନେ, ହେ ବାବୁ ମାନେ, ଇଏ ହେଉଛି ତାର ତତ୍ତ୍ୱ। ତେଣୁ କଥା ପ୍ରସଙ୍ଗରେ ଆପଣଙ୍କୁ ଯେତିକି କଥା କହିଦେଲି, ଗାଳି ଦେବେ ନାହିଁ, ଯାହା ସତ୍ୟ। ଯେହେତୁ ଜଣେ ଅନୁଭବୀ କଳାକାର, ସେଇ ଅନୁଭବର କଥା ଆପଣମାନଙ୍କ ପାଖରେ ଛନ୍ଦ କବିତାର ଆବୃତ୍ତି କଲି ଏଇ ଘୋଡ଼ାନାଚ ମାଧ୍ୟମରେ। ହ୍ୟାଲୋ ଲବଙ୍ଗ, କଥା ହେଲା କ'ଣ କି, ଆମେ ଆଇଲା ବେଳେ ତ କିଛି ସେସା କୋଉଠି ବାସୁନାହିଁ, ଜଣା ପଡୁନି ଖାଦ୍ୟଟା କ'ଣ ମିଳିବ। ବରା ବାଇଗିଣୀ ସବୁ ଦେଇଥିଲେ, ଭଲ ଲାଗିଲା। ହେଲେ ଆଜି ଟିକେ ରଜ ସରି ସରି ଆଉଛି, ପାଟିଟା ଭାରି ଟିକେ ଆମିଳିଆ ଲାଗୁଛି। ନିରାମିଷ ଖାଇ ଖାଇକି, ନିରାମିଷ ଖାଇକି ପାଟିଟା ଟିକେ ଆମିଳିଆ ଲାଗୁଛି। ଭାବୁଛି ଯଦି ବାବୁମାନେ ଟିକେ ଯୋଗାଡ଼ କରିଦିଅନ୍ତୁ, ଭଲ ଲାଗନ୍ତା ରାତ୍ରି ଭୋଜନଟା।
ଆଜି ପରା ଗୁରୁବାରେ।
ହଉ।
କଣ ହଉ?
ଗୁରୁବାର କଣ, ଶୁକ୍ରବାର କଣ, ଶନିବାର କଣ, ଯୋଉ ଦିନ ମିଳିବ ସେଦିନ ହସ ଖୁସି, ନ ମିଳିଲେ ଏକାଦଶୀ।
ତମେ ତ ଭଲ ପାଠ ପଢଉଛ, ଆଉ କଣ?
ମୋ କହିବା କଥା ହେଲା, ଆମେ ତ ବିରୂପା କୂଳରେ ଘର, ନଈକୂଳିଆ ପୁଅ, ମାଛ ଘରର ପୁଅ। ଭାବୁଛି ଟିକେ ଯଦି ମାଛ ଫାଛ ତରକାରୀ ଟିକେ ହେଇଯାଆନ୍ତା, ଭଲ ଲାଗନ୍ତା ଖାଇବାଟା ଗଲାବେଳକୁ। ଦେଖିବା ବାବୁମାନେ କଣ ଦଉଛନ୍ତି, କିନ୍ତୁ ମୁଁ ମାଛ ଆଣିଛି।
ତମେ ମାଛ
ହଁ, ବାବୁ ମାନେ ନଦେଲେ ପଛେ ମୁଁ ଆଣିଛି, ତୁ ରାନ୍ଧିକି ଦବୁ, ବାବୁ ମାନେ ଖାଇବେ, ତାପରେ ଆମେ ଯିବା।
ମାନେ ଚୌଦ୍ୱାରରୁ ତମେ ମାଛ ନେଇକି ଆଇଛ, ଏଠି ରାନ୍ଧିକି ଖାଇବାକୁ ଦବ?
ହଁ, ଅସୁବିଧା କଣ ହେଲା?
କି କଥା କହୁଛ ମ?
ଆରେ 12ଟା ପରେ ଗୁରୁବାର ପଳେଇବ, ମୁଁ ଶୁକ୍ରବାର ପଳେଇ ଆସିବି, ବ୍ୟସ୍ତ ହବାର ନାହିଁ। ପ୍ରଥମେ କୋଉ ମାଛ ଆଣି ଜାଣିଛୁ ନା?
କୋଉ ମାଛ ଆଣିଛ?
ସେ ମାଛଟା ଦେଖିବ ଟିକେ କାଳିଆ, ହାତ ମାରିଦବ ନାଳୁଆ।
ଯାଅ।
ଆଉ ଭାରି ଶୁଭ ମାଛ।
ସତରେ? ଆଉ କିଛି ମିଳିଲାନି?
ଦୈବ ତ ଗୋଟେ କାମରେ ଯାଉଥିବ ତ ସେ ମାଛଟା ଦେଖିବ ନା, କାମଟା ପକ୍କା ଜୟ।
ତାହେଲେ ଗୋଟେ କାମ କରୁନ।
କଣ କରିବି?
ଗୋଟେ କାମ କର।
ହଁ।
ଆମେ ଯୁଆଡେ ଯୁଆଡେ ନାଟ କରିବାକୁ ଯାଉଛେ, ଆମ ଗାଡି ଆଗରେ ବାନ୍ଧିଦେଲେ ଆମେ ଯୁଆଡେ ଯାଉଥିବା ସିଆଡେ ଶୁଭ ହଉଥିବ, କୋଉଠି ଅଶୁଭ ହଉଥିବ।
ଏ ଓଲି ନା କଣ? ଗୋଟେ କଥା, ଗାଉଁଲି କଥା ଅଛି, ବାଁରେ ଦେଖିବ ବାଁ ଶିଆଳ, ଡାହାଣ ଦେଖିବ ଶୁକା, ଆଗରେ ଦେଖିବ ଭଦ ଭଦଳିଆ, ପାରି ହେଇଯିବ ଲଙ୍କା। ବାଁ ପଟେ ଶିଆଳ ଦେଖିଲେ ଶୁଭ ଗଲାବେଳେ, ତାମାନେ ଗୋଟେ ବିଲୁଆକୁ ଘରେ ପୋଷିବା, ଗଲାବେଳେ ବାଁ କରେ ଦୌଡ଼ି ଦୌଡ଼ି ନେଇକି ଯିବା। ତ କହିବା କଥା ହେଲା ଏଇଆ। ନାଇଁ, ଦୈବତ ଦେଖିଲେ ଶୁଭ। ସେ ମାଛଟା ଦେଖିବ କାଳିଆ, ହାତ ମାରିଦବ ନାଳୁଆ, ତୁ ଘୃଣା କରିବୁ ନାହିଁ, ମୁଁ ବାଛି ବୁଛି କାଟି କୁଟି ଦେବି, ତୁ ରାନ୍ଧିବୁ ଖାଇବୁ।
କି ମାଛ କହିବ କି, ମନକୁ ପାଇଲେ ରାନ୍ଧିଦେବି।
ଆଚ୍ଛା, କହିବି?
କହିଲ।
ହଲ ଶେଉଳ ମାଛକୁ ବାସି ପେଜ ଦେଇ କରିଦେବୁ ଯେବେ କାଞ୍ଜି, ଲବଙ୍ଗ ଲୋକ କରିଦେବୁ ଯେବେ କାଞ୍ଜି, ଏ ତତଲା ଭାତକୁ ମୁଗ ଡାଲି ସଖୀ ତା ସାଙ୍ଗରେ ଦେବୁ କାଞ୍ଜି।
ଶେଉଳ ମାଛକୁ ଖାଇବ କହୁଛ, ପଙ୍କରେ ଯାହାର ଘର, ଧନ ମୋର ପଙ୍କରେ ଯାହାର ଘର। ଅଜା କହୁଥିଲେ ସେ ମାଛ ଖାଇଲେ ବାହାରିବ ବାତ ଜର।
କଣ ହେଲା? ଗୋଟେ ଅନୁକରଣ ତ ଗୋଟେ ବାହାରେ ଦେଲୁ, ଶେଉଳ ମାଛ ଖାଇଲେ ବାତ ଜର ହବ।
ବାତ ଜର ହବନି?
ଅଜା କହୁଥିଲେ।
ଅଜା କହୁଥିଲେ।
ପଙ୍କରେ ରହେ ଶେଉଳ ମାଛ, ତ ଖାଇଲେ ବାତ ଜର ହବ।
ବାତ ଜର ହବ, ନାଟ କରିବାକୁ ଯାଇପାରିବନି, ଭଲ କଥା କହୁଛ ଆଉ।
ଆଚ୍ଛା, ସେ ମାଛ ଥୋଇଦବା, ଆଉ ଗୋଟେ ମାଛ ଆଣିଛି।
ଆଉ ଗୋଟେ ମାଛ?
ହଁ।
କି ମାଛ?
ସେଇ ପଙ୍କରେ ରହେ ଛୋଟ ମାଛ, ପଖାଳ ଭାତରେ ବଢିଆ ଲାଗିବ ଖାଇବାକୁ।
କାଇଁ ଗରମ ଭାତରେ?
ତା ରାନ୍ଧିବୁନୁ, ଭାଜି ଦବୁ।
ଭାଜିଦେବି।
ଭାଜି ଦବୁ, ପଖାଳ ଭାତରେ ବଢିଆ ଲାଗିବ। ସେ ଭାଜିବା କାଇଦା ମୁଁ କହିଦେବି।
କହିଲ ଦେଖିବା।
ସେ ମାଛ କଣ କରିବୁ ନା, କାତି ଛଡେଇ ଦେବୁ, ସେ ମାଛ ପିଠିରେ ଛୁରୀରେ ଏମିତି ଦାଗ ଦେଇ ଚିରି ଦେବୁ।
ତାପରେ?
ତେଲ ମସଲା ହଳଦୀ ଗୋଳେଇ ଦେବୁ, ପଲମ ଉପରେ ଥୋଇବୁ। ମାଛ ତ ଭାଜିବୁ, ସେ ପଲମ ଉପରେ ମାଛ ଦେହରେ ଟିକେ ଚିନି ଦେଇଦେବୁ, ନହେଲେ ଗୁଡ଼ ଦେଇଦେବୁ। ମାଛକୁ ଲେଉଟେଇ ଦେବୁ, ଆର ପଟେ ଟିକେ ଲେମ୍ବୁ ଚିପୁଡ଼ି ଦେବୁ। ଗୋଟାଏ ପଟେ ଖଟା ଲାଗିବ, ଗୋଟାଏ ପଟେ ମିଠା ଲାଗିବ।
ହେଲେ ମିଠା ପଡେ ମୁଁ ଜାଣିନି। କି ବାଗିଆ ମାଛ କିଛି?
ବଢିଆ ଲାଗିବ, ପଖାଳ ଭାତ ବଢିଆ ଲାଗିବ।
ସତରେ?
ହଁ।
କି ବାଗିଆ କହିବ ଟି?
ହେଲେ କୋଉ ମାଛକୁ ଲୋ ଖଟା ମିଠା ଦେଇ ଭାଜି ଦେବୁ ଯତନରେ, ଲବଙ୍ଗ ଲୋ ଭାଜି ଦେବୁ ଯତନରେ, ତାକୁ ଖାଇଲେ ଆତ୍ମା ଶାନ୍ତି ହେବ ବାସି ପଖାଳ ସାଙ୍ଗରେ।
କଉ ମାଛ ଧନ ଦେଖିଲା ବେଳଠୁ ମନରେ ଆସେ ମୋଦକ, ଧନ ମୋର ମନରେ ଆସେ ମୋଦକ। ଡେଇଁ ଡେଇଁ ନାଟ କରି ନ ପାରିବ, ବାହାରିବ ରକ୍ତଚାପ।
ରହିଯା, ରହିଯା। କୋଉ ମାଛ ଖାଇଲେ କଣ ହବ?
ରଡ ପ୍ରେସର ହବ।
କି ପ୍ରେସର?
Rod pressure.
Rod pressure.
ଆଜ୍ଞା।
ଆଜ୍ଞା, କୋଉ ମାଛ ଖାଇଲେ ରଡ ପ୍ରେସର ହବ। ଆଚ୍ଛା, ଆଉ କୋଉ ମାଛ ଖାଇଲେ ସିମେଣ୍ଟ ପ୍ରେସର ହବ କହୁନୁ?
ମୁଁ ସେ କଥା ଜାଣିନି, କୋଉ ମାଛ ଖାଇଲେ ରଡ ପ୍ରେସର ହବ।
ଯଦି ରଡ ପ୍ରେସର ହବ, ଜାଣିବା କେମିତି ରଡ ପ୍ରେସର ହେଇଛି ବୋଲି?
ରଡ ପ୍ରେସର ହେଇଛି ଜାଣିବ କେମିତି?
ହଁ।
ତମ ମୁଣ୍ଡ ଫୁଣ୍ଡ ବୁଲେଇ ବାନ୍ତି ଫାନ୍ତି ଲାଗିଲେ ତମେ ଇଆଡେ ସିଆଡେ ପିଟି।
ହେଇଗଲେ।
ଆଚ୍ଛା।
ତମେ ଡାକ୍ତର ବାବୁଙ୍କ ପାଖକୁ ଯିବ।
ଯିବ।
ଡାକ୍ତର ବାବୁ ଗୋଟେ କାଳିଆ କନା ରଖିଛନ୍ତି।
ଆଚ୍ଛା।
ହାତରେ ବୁଡେଇ ଦେବେ।
ଆଚ୍ଛା।
ଆଉ ଗୋଟେ ବଲ ଭଳିଆ ରଖିଛନ୍ତି।
ଆଚ୍ଛା।
ତାକୁ ଏମିତି ହାପୁସୁ ହାପୁସୁ କରିବେ।
ହାପୁସ ହାପୁସ କରିବେ।
ତାପରେ ଜାଣିବେ ତମର ରଡ ପ୍ରେସର ହେଇଛି କି ନାହିଁ।
ଓ, ତାମାନେ ତମର ରଡ ଆଲୋ, ସେଟା ବ୍ଲଡ ପ୍ରେସର।
ହଁ ବା, ସେଇ ରଡ ପ୍ରେସର।
ଓ, କୋଉ ମାଛ ଖାଇଲେ ରକ୍ତ ଅଧିକ ହେଇଯିବ, ବ୍ଲଡ ପ୍ରେସର ହେଇଯିବ।
ନାଟ କରିବାକୁ ଯାଇପାରିବନି, ଭଲ କଥା କହୁଛ ଆଉ।
ଆଚ୍ଛା, ସେ ମାଛ ଫୋପାଡ଼ି ଦେବା।
ଦେବିନି।
ଆଉ ଗୋଟେ ମାଛ ଆଣିଛି, ମାଛ ଭିତରେ ରଜା ମାଛ। ଖଣ୍ଡିଏ ଖାଇଲେ ହାଣ୍ଡିଏ ମାଗିବ, ଓଲିଆ ହେଇଯିବ।
ସତରେ?
ହଁ।
ଖଣ୍ଡେ ଖାଇଲେ ହାଣ୍ଡିଏ ମାଗିବ?
ହଁ।
କି ମାଛ କିଛି?
ଆଲୋ, ରୋହି ମାଛ କୁଲ ଖଟା ମିଠା ଦେଇ। ରୋହି ମାଛ ଫୁଲ ଦହି ଭାଗ ଦେଇ କରିଦେଲେ ଟିକିଅଣ, ଲବଙ୍ଗ ଲୋ କରିଦେଲେ ଟିକିଅଣ। ଖଣ୍ଡିଏ ଖାଇଲେ ହାଣ୍ଡିଏ ମାଗିବୁ, ଝୁରୁଥିବୁ ସବୁଦିନ।
ଅମୃତ ସାଙ୍ଗରେ ବିଷ ଭରିବାକୁ କେଉଁଠୁ ଶିଖିଲା କୁହ ଧନ ମୋର, କେଉଁଠୁ ଶିଖିଲା କୁହ? ସେ ମାଛକୁ ଛାଡ଼ି ଆଉ ଯେଉଁ ମାଛ ରାନ୍ଧିଦେବି ପଛେ ଦିଅ।
ନାଇଁ, କଣ କହିଲୁ? ଅମୃତ ସାଙ୍ଗରେ ବିଷ ଭରିଦେଲି? କୋଉଠି ମୋର ଭୁଲ କହିଲି? ଅମୃତ ସାଙ୍ଗରେ ବିଷ ପୁରେଇଦେଲି?
ଆମର ଯୋଉ ପୂଜା ହଉଛି, ତା ଦେହରେ ପାଞ୍ଚଟା ଜିନିଷ ମିଶିଲେ ପଞ୍ଚାମୃତ ହଉଛି।
ହଁ, ଦୁଧ, ଦହି, ଗୁଡ଼, ଘିଅ, ମହୁ ମିଶିଲେ ପଞ୍ଚାମୃତ ହୁଏ।
ବୁଝିପାରୁଛ? ସେଥିରେ ମିଶେଇବାକୁ କେମିତି କହୁଛ?
ତାମାନେ ଦହିଟା ଅମୃତ, ମାଛଟା ବିଷ, ଏଇ କଥା କହୁଛୁ ତ?
ଆଜ୍ଞା।
ବାବୁ ମାନଙ୍କୁ ପଚାର, ଯେତେ ବା ତିଥି ଗଲା ସବୁ ଖଣ୍ଡେ ଖଣ୍ଡେ କାର୍ଡ ଧୀରେ 50, 55, 100, 100, 200 ମିଶେଇକି ଯାଇତେ ଭୋଜି ଖାଇବାକୁ, ବଫେ ସିଷ୍ଟମ। କିଏ ଛାଡ଼ିଥିବ କୋଉ ଦେଖିବା ଜାଣିବା ଦରକାର। ଦେଇଛନ୍ତି ତ ଖାଲି କାହିଁ ଆସିବେ ଘରକୁ? ଶଳା ଶାଳୀ ହେଲେ ବି ସିଏ ବି ତାଙ୍କ ସାଙ୍ଗେ ଚାଲିଯିବେ। ରୋଷେଇ ସେଦିନ ବନ୍ଦ। ଖାଇଲେ କ'ଣ? କାନିକା ଖାଇଲେ, ଡାଲି ଖାଇଲେ, ତରକାରୀ ଖାଇଲେ, ମାଛ ଖାଇଲେ, ଚିକେନ ଖାଇଲେ, ଅଣ୍ଡା ଖାଇଲେ, ମଟନ ଖାଇଲେ, ସବୁ ଖାଇବେ। ଶେଷରେ କ୍ଷୀରି ବି ଖାଇବେ। ଆଇଲା ବେଳକୁ ପୁରା ଆଇସ୍କ୍ରିମ୍ ଚାଟିକି ଆସିବେ। ଆଜ୍ଞା, ଆପଣ ଖାଇବାକୁ ମନା କଲେ ମାଲିକ ଗଦେଇ ଦେଇଛି, କିନ୍ତୁ ଜାଣିବା ଦରକାର, ଦହିଟା ରାତିରେ ଖାଇଲେ ହଜମ ହୁଏ ନାହିଁ। ଆଗେ ଯେ ଦହିବରା ଖାଇଦେବେ। ଯଦିଓ ମାଛ ଚିକେନ ଖାଉଛନ୍ତି, କ୍ଷୀରି ଖାଆନ୍ତୁ ନାହିଁ, ଆଇସ୍କ୍ରିମ୍ ଖାଆନ୍ତୁ ନାହିଁ, ଆପଣଙ୍କର ମଙ୍ଗଳ। ଆମେ କହିଦେବୁ ଖାଇଲେ କ'ଣ ହବ। ରାତିଟା ସାରା ପେଟ ଖାଲି ବୁଳୁ ବୁଳୁ ହବ, ହଜମ ହବ, ଆଉ ସକାଳକୁ ଯେଉଁ ପ୍ରକାର ଯାହା ହବ ତା ଆପଣ ଅନୁଭବ କରିବେ। ତେଣୁ ସେଇଟା ଭୁଲ। ଆଚ୍ଛା, ଆଉ ଗୋଟା ମାଛ।
କୋଉ ମାଛ?
ଗୋଟେ ଛୋଟ ମାଛ।
ଏ ପଚିଯିବଣି ମା।
ନାଇଁ।
ମଲା, ରାତି 11ଟା ବାଜିବାକୁ ଆସିଲାଣି, ଏ
ତାକୁ ରାନ୍ଧିବୁନୁ, ଭାଜିବୁନୁ, ରାଇତା କରିଦେବୁ, ହାତ ଚାଟି ଭାତ ଖାଇଦେବୁ।
କି ମାଛ କି ସେ?
ଛୋଟ ଛୋଟ ମାଛ।
ସତରେ?
ହଁ।
କହିବନି?
ହେଲେ ଗୁଣ୍ଡ ଚୁଙ୍ଗୁଡ଼ି କି ପୋଇ ଖାଡ଼ି ସଙ୍ଗେ କରିଦେବୁ ଯେବେ ରାଇ, ଲବଙ୍ଗ ଲୋ କରିଦେବୁ ଯେବେ ରାଇ। ହାତ ଚାଟି ଭାତ ଖାଇବୁ ଲୋ ମିତ, ସବୁକୁ ପଛକୁ ଥୋଇ।
ଚୁଙ୍ଗୁଡ଼ିକୁ ଆମ ବଉଁଶରେ କେହି ମାଛେ ନ କରନ୍ତି ଗଣା, ଧନ ମୋର, ମାଛେ ନ କରନ୍ତି ଗଣା। ପୋକ ବୋଲି କରି କେହି ନ ଖାଆନ୍ତି, ଦେଖିଲେ ଲାଗଇ ଘୃଣା।
ଚୁଙ୍ଗୁଡ଼ିକି ତମ ବଂଶରେ କେହି ଖାଆନ୍ତିନି, ସେ ଗୋଟେ ପୋକ।
ଆଉ ଚୁଙ୍ଗୁଡି ଗୋଟେ ମାଛ ନା ଅସରପା ଗୋଟେ ଚଢେଇ?
ଅସରପା ଘରେ ଉଡୁଛି, ସେ ଚଢେଇ ନୁହଁ, ଚୁଙ୍ଗୁଡ଼ି ଗୋଟିଏ ମାଛ।
ଆଉ
ଚୁଙ୍ଗୁଡ଼ିକି ସରକାର ଲୋନ ଦଉଛନ୍ତି ସବୁ ଚାଷ କରିବା ପାଇଁ, ଇଏ କହୁଛି ଚୁଙ୍ଗୁଡ଼ି ଗୋଟିଏ ପୋକ।
ଆଉ କଣ ପୋକ
ପ୍ରକୃତରେ ନଈରେ ଯେତେବେଳେ ଶବ ଭାସି ଯାଉଥିବ, ଆପଣମାନେ ଦେଖିବେ, ମଡ଼ା ମଣିଷ ହଉ ପଶୁ ଭାସି ଯାଉଥିବ, ତା ଭିତରେ ବହୁତ ପ୍ରକାର ଚୁଙ୍ଗୁଡ଼ି ଆଉ ତୋରି ଥିବେ। ଦେଖିଲେ ଆପଣ ଖାଇବାକୁ ଇଚ୍ଛା କରିବେ ନାହିଁ। ତେଣୁ ଚୁଙ୍ଗୁଡ଼ି ଗୋଟିଏ ମାଛ ନୁହଁ, ଗୋଟେ ପୋକ, ତା ଖାଇବାନି। ଆଚ୍ଛା, ଆଉ ଗୋଟିଏ ବଢ଼ିଆ ମାଛ ଆଣି, ସବୁଠୁ ଦାମିକା ମାଛ ଅଦିନେ ମିଳିଯାଇଛି, ତାକୁ ମନା କରିବୁନି।
କେତେ ମାଛ ଆଣିଛ କି, କଣ ସରୁନି?
ଏଇ ଗୋଟେ ମାଛ କହିଦଉଛି, ଅଦିନେ ମିଳିଯାଇଛି, ତାକୁ ରାନ୍ଧିବୁନୁ, ଭାଜିବୁନୁ, ରାଇତା କରିବୁନୁ, ପୁରା ନୂଆ ପ୍ରକାର କାଇଦାରେ ତାକୁ ପୋଡ଼ିଦେବୁ।
ପୋଡ଼ିଦେବି?
ପୋଡ଼ିଦେବୁ। କି ମାଛ? ସେ ମାଛକୁ ପଥର ବା ହାତ ଥୋଇକି ଘଷି ଦେବୁ, କାତି ଛାଡ଼ିଯିବ, ପାଣି ମାରି ସଫା କରିଦେବୁ, ବାସୁମତୀ ଚାଉଳ ଭଳିଆ ଦେଖାଯିବ। ସୋରିଷ ମସଲା ରାଗ ଟିକେ ଅଧିକା ଦେବୁ, ହଳଦୀ ଗୋଳେଇ ଦେବୁ, ତେଲ ମସଲା ଦେଇକିରି କଖାରୁ ପତ୍ର ନେଇ ଆସିବୁ, ତାକୁ ପୁଡ଼ିଆ କରିକି ନଡ଼ାରେ ବାନ୍ଧିଦେବୁ, ଚୁଲିରେ ଗଡ଼େଇ ଦେବୁ, ଅଧଘଣ୍ଟା ପରେ କାଢ଼ି ଆଣିବୁ। କି ସୁଆଦ! ବୁଢ଼ୀ ଯଦି ଖାଉଥିବ, ବୁଢ଼ା ଅଇଁଠା ବାହାରି କରି ଛଡ଼େଇକିରି ଖାଇବ।
ଏଇ ମାଛ ଦେବି।
ସବୁ ମନା କରିବନି।
ଦେବି। ଜମା ମନା କରିବିନି, ତମେ କହିଛ।
ହଁ।
ବୁଢୀ ଯଦି ଖାଉଥିବ, ବୁଢା ଅଇଁଠା ବାରିବନି, ଛଡେଇ ମୁଁ ଦେବି।
ଛଡ଼େଇକି ଖାଇବ। ମୋର ନା ଦବୁ ତ?
ଦେବି କହିଛି ମାନେ ଦେବି।
ହଉ, ହେଲା, କହୁଛେ ମାଛ।
କହିଲ ଦେଖିବା।
ଆଉ ଦଣ୍ଡିକିରି ମାଛ ବେସର ଗୋଳାଇ କରିଲେ ପତର ପୋଡ଼ା, ଲବଙ୍ଗ କରିଲେ ପତର ପୋଡ଼ା, ବୁଢ଼ୀ ଯଦି ଧରି ଖାଇବ ଦିଶିବ, ଛଡ଼ାଇ ଖାଇବ ବୁଢ଼ା।
ଦଣ୍ଡିକିରି ମାଛ ବେସର ଗୋଳାଇ ଦେବି ମୁଁ ପତର ପୋଡ଼ି, ଧନ ମୋର ଦେବି ମୁଁ ପତର ପୋଡ଼ି। ତମେ ଯେତେବେଳେ ବୁଢ଼ା ହୋଇଯିବ, ମୁଁ ହୋଇଯିବି ବୁଢ଼ୀ।
ବଢିଆ ଲାଗିଲା, ବଢିଆ ଲାଗିଲା, ବଢିଆ ଲାଗିଲା। ଆଲୋ, ତୁ କୋଉଦିନ ବୁଢୀ ହବୁ, ପତ୍ର ପୋଡ଼ା କରିବୁ, ମୁଁ ଖାଇବି। ତୁ ଖାଉଥାଉ, ମୁଁ ଛଡ଼େଇକିରି ଖାଇବି। ଆଲୋ, ମୁଁ ତ ମୋର ବର୍ତ୍ତମାନ ବୁଢା ହବାର ନାହିଁ, ମୋର ଆଗକୁ ଆହୁରି 25 ବର୍ଷ ଗ୍ୟାରେଣ୍ଟି କାର୍ଡ ଅଛି।
ମୋର ବି ବୁଢୀ ହବାର ନାହିଁ। ତମର 25 କଣ?
ହଁ।
ମୋର 40 ବର୍ଷ ପର୍ଯ୍ୟନ୍ତ ବୁଢୀ ହବାର ନାହିଁ।
ଆଉ ତେବେ କୋଉଦିନ ତୁ ବୁଢୀ ହବୁ, ମତେ ପତ୍ର ପୋଡ଼ା କରିଦେବୁ, ଖାଇବି।
ତମେ କହିଲ ବୁଢୀ ଖାଉଥିଲେ ବୁଢା ଅଇଁଠା ବାରିବନି, ଛଡେଇ ଖାଇବ।
ହଁ, ଏମିତି ଓଡ଼ିଆ ମାଛ।
ଆଜ୍ଞା, ମୁଁ ତ ବୁଢୀ ହେଇନି। ଆଉ ମୁଁ ଦେବି କେମିତି, ସେ ଛଡେଇକି ଖାଇବେ?
ଆଉ ମୁଁ ତ ବୁଢା ବି ହେଇନି ନା।
ତମେ ବୁଢା ହେଇନ?
କୋଉଠୁ ବୁଢା ହେଲି? କୋଉଦିନ ବୁଢା ହେଲି?
ହଇଓ, ଇଏ ଡବଲ ସେଞ୍ଚୁରୀ ମାରି ସାରିଲେଣି।
ଆଉ ବୁଢା କୋଉଠୁ ହେଲି ଆଜ୍ଞା, କହୁନାହାନ୍ତି? ଆରେ ବୟସ 78।
78 ବର୍ଷ ହେଲାଣି।
78 ବର୍ଷ ବୟସରେ ମୋରି ସାଙ୍ଗମାନେ ଅଭିମାନ କରି ରାଗିକି ବାହା ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବେ ବୁଢା ହେଲି କୋଉ ବାଟେ।
78 ବର୍ଷ।
ହଁ।
ଇଏ ପୁଣି କହୁଛନ୍ତି ଆଉ ଗୋଟେ ବାହା ହେବେ।
ନା, ମୁଁ କହୁନି, ଲୋକମାନେ ବାହା ହେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ବାଟେଇବେ, ଯିଏ ବାହା ହେବେ ତାଙ୍କୁ ବାଟେଇବେ।
ନାଇଁ ନାଇଁ ନାଇଁ।
ଗୋଟେଇକିରି, ଆଜିକାଲି ଛୁଆମାନେ ଗୋଟେଇକି ଦେଖିବେ।
ବୁଢା ନୁହଁ ଆଜ୍ଞା, ବୁଢା ତ ନିଶ୍ଚିତ ମଣିଷ ହବ। ପ୍ରକୃତି ଭିତରେ ଆମେ ରହିଛେ ନା, ପ୍ରକୃତି କଣ ଆମକୁ ଛାଡ଼ିବ? କିନ୍ତୁ ମନ ଯେପର୍ଯ୍ୟନ୍ତ ବୁଢା ନ ହେଇଛି, ମୁଁ କି ବୁଢା? କଳାକାର, ଚିତ୍ରକାର, ଶିଳ୍ପୀ, କବି କେହି ବୁଢା ହୁଅନ୍ତି ନାହିଁ। ଆପଣ ମନ ଯୋଉଦିନ ବୁଢା ହେଇଯିବ, ଆପଣ ବୁଢା ହେଇଯିବେ, ଆଉ ଘରୁ ବାହାରି ପାରିବେ ନାହିଁ। ଚାକିରି କରିଥିବେ, ରିଟାୟାର୍ଡ ହେଇଗଲା, ତା ପରଦିନ ଟିକେ ମୁହଁରେ ଭାଙ୍ଗ ପଡ଼ିଯିବ, ଫିକା ଆସିଯିବ। କାହିଁକି ନା ହାତରୁ 50,000 80,000 ଚାଲିଗଲା ନା, କେତେବେଳେ ପେନସନ ମିଳିବ? ତେଣୁ ମନଟା ଭାଙ୍ଗି ପଡ଼େ। ଆଜ୍ଞା, ଆମେ ତ କଳାକାର, ଚାକିରି କରିନୁ, ଆମର ତ ରିଟାୟାର୍ଡ ହବାର ବି ନାହିଁ, ପେନସନ ବି ନାହିଁ। ହାତ ଗୋଡ଼ ଚାଲିଥିବ ମଶାଣି ପର୍ଯ୍ୟନ୍ତ ଗଲା ପରେ ରିଟାୟାର୍ଡ ହବ। ବୁଢ଼ା ହେଲୁ କେତେବେଳେ? ବୁଝିଲୁ ଲବଙ୍ଗ? ଯାହା ହଉ, ଚୁଙ୍ଗୁଡ଼ି ମାଛ ବହୁତ ଭଲ ଲାଗିଲା। କହିଦେଲା ପରେ ମନଟା ଭାରି ତ ଦୁଃଖ ଲାଗୁଛି।
ସୁନ୍ଦରୀ କି ନୁହେଁ?
ଗୋଟେ ବଡ଼ ଅଡୁଆ କଥା କଣ ରାତିରେ ପଚାରୁଛୁ, ମୁଁ ବୁଝିପାରୁନି।
କେତେବେଳେ ଅଡୁଆ କଥା କହିଲି? ମୁଁ ପଚାରୁଛି ମୁଁ ସୁନ୍ଦରୀ କି ନୁହେଁ?
ମୁଁ ଦେଖିଛି ଆସିଲା ବେଳକୁ କେତେ କେତେ ସୁନ୍ଦର ଝିଅମାନେ ସେ ରଜ ଦୋଳି ମହୋତ୍ସବ ଉପଭୋଗ କରିବା ପାଇଁ ସବୁ ଆସୁଥିଲେ, ବହୁତ ଦେଖିଛି ମୁଁ। ସେ ତୋ ଭଳିଆ ସୁନ୍ଦରୀ ମୁଁ କାହାକୁ ଦେଖିନି।
କଣ ସତ କହୁଛ?
ନାଇଁ ନାଇଁ।
ମୋ ଭଳିଆ ସୁନ୍ଦର ତମେ କାହାକୁ ଦେଖୁନା?
ପ୍ରକୃତ ସୁନ୍ଦରୀ ତୋ ଭଳିଆ ମୁଁ କାହାକୁ ଦେଖିନି।
ମାନେ ମୋ ଭଳିଆ ସୁନ୍ଦରୀ ତମେ କାହାକୁ ଦେଖିନ?
କାହାକୁ ଦେଖିନି।
ଏଇ ସତ କହୁଛ ନା ଚୂନ ମାରୁଛ?
ନାଇଁ ନାଇଁ, ମୁଁ କଣ କହୁ ଶୁଣ।
କଣ?
ଓଡ଼ିଶାର ଭାଗ୍ୟ ଏତେ ଖରାପ, ତ ଜନ୍ମ ହବା ଆଗରୁ ଉପେନ୍ଦ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦେହତ୍ୟାଗ ଚାଲିଗଲେ। ଯଦି ସିଏ ବଞ୍ଚିଥାନ୍ତେ, ସେ ଯୋଉ ଲାବଣ୍ୟବତୀ କୋଟି ବ୍ରହ୍ମାଣ୍ଡ ସୁନ୍ଦର ଦେଖିଛନ୍ତି, ଆଉ ଗୋଟେ ସିଜିନ 2 ଲେଖିଥାନ୍ତେ।
କଣ କରିଥାନ୍ତେ? କି ଅଜବ କଥା କହୁଛ ମ! ମୁଁ ପଚାରୁଛି, ମୁଁ ସୁନ୍ଦରୀ କି ନୁହଁ କହୁନ।
ଆଉ ମୁଁ କଣ ମନା କଲି କି? ସୁନ୍ଦରୀ ହେଇଥାନ୍ତୁ ଯେ, ଟିକେ ଦୋଷ ରହିଗଲା। କୋଉଠି?
କୋଉ ଦୋଷ ରହିଲା?
ତୋ ମା ଗର୍ଭରେ ଥିଲାବେଳେ ତୋ ମା ଯଦି 2 ଡଜନ ଅତି କମରେ ଲକ୍ସ ସାବୁନ ଖାଇ ଦେଇଥାନ୍ତା, ସେ ଯତ ସୁନ୍ଦରୀ ହେଇଥାନ୍ତା।
ମୁଁ ଦେଖୁଛି, ତମେ ମତେ ସୁନ୍ଦରୀ କହୁନ, ଏ ତମେ ମତେ କ୍ରିଟିସାଇଜ କଲା ଭଳିଆ ଲାଗୁଛ। ଆଉ ଏତେ କଥା ନାହିଁ, ତମେ ମତେ କହିଲ ମୁଁ ସୁନ୍ଦରୀ।
ଆଲୋ। ଆଲୋ, ତୋ ଭଳି ମାଙ୍କଡ଼ ମଇକି ଯଦି ସୁନ୍ଦରୀ କହିବି, ସୁନ୍ଦରୀ କହିବି, କଣ କହିବି?
କଣ କହିଲ? ନା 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 ନା, କଣ କହିଲ? ମୁଁ ମାଙ୍କଡି ମୁଇଁ? ଆଁ?
ଆଉ କଣ?
ମୁଁ ମାଙ୍କଡି ମୁଇଁ?
ଆଉ?
ମୋ ମୁହଁଟା ଏମିତି ମାଙ୍କଡି ମୁଇଁ ଭଳିଆ ଦେଖାଯାଉଛି?
ଆଉ?
ଆଁ? ଆଉ ନ କହିଲ କାଇଁ ଭାରି ବଡ ବଡ କଥା କହିଲନି?
ଆଚ୍ଛା।
ଆଉ କଣ? ଆୟା, ମତେ ଦେଇକି ସିଧା ଗଛ ଡାଳରେ ବସଉଛ।
ହଁ।
ମୁଁ ତମକୁ ପଚାରୁଛି, ଭଲରେ କହୁଛି, ମୁଁ କଣ ସୁନ୍ଦରୀ ନୁହେଁ?
ନା।
ତମେ ମତେ କହିଥାନ୍ତ, ନାଇଁ ତୁ ସୁନ୍ଦରୀ ନୁହେଁ, ତୋଠୁ ଆହୁରି ସୁନ୍ଦରୀ।
ଆଚ୍ଛା।
ହଇ, ତମେ ମତେ ଚୂନ ଉପରେ ଚୂନ ଉପରେ ଚୂନ ଉପରେ ଚୂନ ଉପରେ ଚୂନ ମାରି ଚାଲିଛ।
ଚାଲ।
ହଁ?
ହଁ।
ନାଇଁ, ମତେ କହିଥାନ୍ତ ତୁ ସୁନ୍ଦରୀ ନୁହେଁ। ମତେ ନେଇ ଗଛ ଡାଳରେ ବସେଇ ଦଉଛ।
ଆଚ୍ଛା।
ଏଇ ଅନେଇଲ।
ଅନେଇଲି।
ମୋ ମୁହଁ ଖୋଲିଛି ମାନେ ବନ୍ଦ କରିପାରିବନି। କଣ?
ଅଠା ମାରିଦେବି, ଅଠା ମାରିଦେବି।
ଯେତେ ଅଠା ମାରିଲେ ହବ ନାହିଁ।
ଆଚ୍ଛା।
ଏ ଅନାବା।
ଅନାବା।
ଏ କୂଅ ଚାରି ପାଖ ବୁଲି ଆଇଲି ମୋ ଅନାବତା କୁଆରୀ, ଏ କୂଅ ଚାରି ପାଖ ବୁଲି ଆଇଲି ମୋ ଅନାବତା କୁଆରୀ, ଏ ମାଙ୍କଡି ମୁଇକି ଦେଖିବାକୁ ଟିକେ କେତେ ହଉଛି। ମୋ ବାପାଙ୍କର ନାଇଁ ନାହିଁ, ମୋ ବୋଉଙ୍କର ମନେ ନାହିଁ, ଏ କାଦୁଆ ତୁଠରେ ଭବନୀ ଆଗରେ କାନ୍ଦୁଥିଲି ପାଣି ପାଣି ସେଇଟା।
ଏଇ ବିଲକୁଲ ଭୁଲ କଥା କହୁଛୁ। ଆଉ ତୁ କଣ ଭାବୁଛୁ ତମ ଗାଁ ଭୋବାଗଣ ଝିଅ ମୋ କଣ କ୍ଲାସମେଟ?
ତମ କିଲାସ ଠିକ କରି ତମେ ଜାଣିଥିବ ନା, ମୁଁ କେମିତି ଜାଣିବା?
ଭାଇ, ତାର କାଇଁ କାହିଁ କାହିଁ କାନ୍ଦିବ, ବୁଝିପାରୁନି କିଛି। ମୋର ଭୁଲ ହେଇଗଲା।
କୋଉଠି?
ହଲୋ, ବାଲିଗଡ଼ାକୁ ଶାଳଗ୍ରାମ ଭାବି କଲି ମୁଁ ଚନ୍ଦନ ବେଶ, ବାଲିଗଡ଼ାକୁ ଶାଳଗ୍ରାମ ଭାବି କଲି ମୁଁ ଚନ୍ଦନ ବେଶ, ବାରି ପୋକ ଶୁଙ୍ଗା ଯେତେ ଗେଲ କଲେ ମୁଁ ସେତିକି ଅଛି ଦାସ।
କଣ କହିଲ? ମୁଁ ବାରି ପୋକ ଶୁଙ୍ଗା?
ହଁ।
ହଁ, ଶାଶୁ ତ କମ ନୁହଁ।
ହଲୋ, ପୋଖରୀରେ ନାଲି କଇଁ, ଲବଙ୍ଗଲୋ, ପୋଖରୀରେ ନାଲି କଇଁ। ପୋଖରୀରେ ନାଲି କଇଁ, ଲବଙ୍ଗଲୋ, ପୋଖରୀରେ ନାଲି କଇଁ। ଚାନ୍ଦ ମୁଢ଼ି ବୋଲି ବାହା ହେଲି ସିନା, ମୁଁ କଣ ଏତେ କଳା?
ନା ନା।
ତୁ ଜାଣିନୁ।
ଆଜ୍ଞା, ଭୁଆଁ ତ ଭୁଆଁ, ଏମିତିଆ ଚିକିଣିଆ ଭୁଆଁ ଦେଖିନଥିଲି।
ତଥାପି ଆଜିକା ଡେଟ୍ରେ ମୋ ରେଟ୍ ଅଛି, ରେଟ୍ କମିନି। ତୁ କଣ ଏତେ ଭାବୁଛୁ ମୁଁ ଖରାପ?
ରେଟ୍?
ହଁ।
ତମର?
ଆଲୋ, କାଳିଆ ବୋଲି ତୁ ନାକ ଟେକୁଥିଲୁ, ତାକୁ କଲୁ ମଥା ମଣି। କାଳିଆ ବୋଲି ତୁ ନାକ ଟେକୁଥିଲୁ, ତାକୁ କଲୁ ମଥା ମଣି। ବାହାଘର ଦେଖି ନାକ ବସେଇ ଦିନ ଯାଉଥିଲା ଗଣି।
ସେଇ ଭାଇ।
ବାପା ବୋଉ ଶୋଇଲା ପରେ ଖରା ବେଳେ ନାକ ଡକେଇ ବାରି ପଛ ପଟେ ଦିନ ଗଣୁଥିଲୁ, କୋଉ ଦିନ ବାହା ହବୁ।
ପଟି ମରୁଥିଲା।
ମୁଁ କୁଆଡ଼େ କାଳିଆ। ଆଲୋ ଚାତର ଦେଖା ନା ଓ ମଙ୍ଗଲୋ,